ପିଲାମାନେ, ତମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ଯେଉଁ ଏକ୍ଜାମ୍ ଅଛି 2020 ମସିହାରେ ଯାହା ବି କୋଶ୍ଚିନ୍ ଆସିଥିଲା ତାର ଆମେ ଆଲୋଚନା କରିବା ପାଇଁ ଯାଉଛେ। ଆଜି ହେଉଛି ତାର ପାର୍ଟ 1 ଭିଡ଼ିଓ। ପାର୍ଟ 1 କହିଲେ ମୋଟ ଉପରେ 60ଟି କୋଶ୍ଚିନ୍ ଅଛି, କିନ୍ତୁ ଏଇ ଭିଡ଼ିଓରେ ଆମେ 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପଢ଼ିବା, ଆଉ ବାକି ନମ୍ବର ଗୁଡ଼ିକ ଅନ୍ୟ ଭିଡ଼ିଓରେ ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ, ତୁମେ ଯଦି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ବା କିମ୍ବା 2020 ନହେଲେ ବି ଆହୁରି 2019, 2018, 2017 ଏଇ ମସିହାର ଦେଖିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲରେ ଅଛି, ଯାଇ ଦେଖିପାରିବ। ଏବଂ ସମସ୍ତ ଭିଡ଼ିଓ ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତର ସମସ୍ତ ଭିଡ଼ିଓ ଗୋଟେ ଜାଗାରେ ପାଇବା ପାଇଁ ଚାହୁଁଥିଲେ ଆମର ପ୍ଲେ ଲିଷ୍ଟ ଅଛି, ଯେଉଁଟାକି ତୁମେ କମେଣ୍ଟ ସେକ୍ସନ୍ ଯାଇ ଆରାମସେ ସେଠି ପାଇପାରିବ, ବା ଡେସ୍କ୍ରିପସନ୍ ଅଛି ସେଠି ମଧ୍ୟ ପାଇପାରିବ ପ୍ଲେ ଲିଷ୍ଟର ଲିଙ୍କଟା। ଠିକ୍ ଅଛି ପିଲାମାନେ, ତେଣୁ ଆଉ ଡେରି କରିବାନି, ପାଠପଢ଼ାକୁ ଏବେ ଆରମ୍ଭ କରିଦେବା। ପିଲାମାନେ, ଏଠି କିଛି କୋଶ୍ଚିନ୍ ଅଛି, ଏଠି ଆମେ ବୋର୍ଡ଼ରେ ବୁଝେଇବା, ଗୋଟେ ଗୋଟେ କୋଶ୍ଚିନ୍ କି ଭଲସେ ବୁଝିବା। ତମେମାନେ ସମସ୍ତ କୋଶ୍ଚିନ୍ କି ଧ୍ୟାନର ସହ ଦେଖ, ମାତ୍ର 20ଟି କୋଶ୍ଚିନ୍ ଅଛି, 1ରୁ 20 ପର୍ଯ୍ୟନ୍ତ ଧ୍ୟାନର ସହ ଯଦି ତମେ ଦେଖିଲ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ସମସ୍ତ କୋଶ୍ଚିନ୍ କି ଅତି ସହଜରେ ବୁଝିପାରିବ, ବିଲକୁଲ ବି କଷ୍ଟ ହେବ ନାହିଁ। ଠିକ୍ ଅଛି, ଏବେ 1 ନମ୍ବର କୋଶ୍ଚିନ୍ ଯିବା, କ'ଣ ଦେଇଛି ଦେଖ ପିଲାମାନେ। 1 ନମ୍ବର, ଗୋଟିଏ ଅଷ୍ଟଭୁଜ କ୍ଷେତ୍ରର କେତୋଟି କର୍ଣ୍ଣ ଅଙ୍କନ ହେଇପାରିବ? ତା ମାନେ କ'ଣ, ଗୋଟେ ଅଷ୍ଟଭୁଜ ପିଲାମାନେ, ଗୋଟେ ଅଷ୍ଟଭୁଜର ଚିତ୍ର କରିଦେଉଛି ଦେଖ ରଫଲି। ଏଇଟା ହେଲା ଗୋଟେ ଅଷ୍ଟଭୁଜ। ତାହେଲେ ଅଷ୍ଟଭୁଜର କେତୋଟି କର୍ଣ୍ଣ ହେଇପାରିବ? କର୍ଣ୍ଣ ତ ବହୁତ ହେଇପାରିବ, ଗୋଟା ଗୋଟା କରି ଗଣିଲେ ବହୁତ ସମୟ ଯିବ। ତେଣୁ ପିଲାମାନେ ଆର ଗୋଟେ ସୂତ୍ର ଅଛି, ଏମିତି ଗୋଟା ଗୋଟା କରି କର୍ଣ୍ଣ କରିବା ଅପେକ୍ଷା ଆର ଗୋଟେ ସୂତ୍ର ଅଛି। ସେ ସୂତ୍ରଟି ପିଲାମାନେ କ'ଣ? ଏ ସୂତ୍ରଟି ଏଇଠି ମୁଁ ଲେଖିଦେଉଛି, ଏନ୍ ଗୁଣନ n minus 3 divided by 2। ତାହେଲେ ପିଲାମାନେ ଏନ୍ ଟି କ'ଣ ନା, ଏନ୍ ଟି ହେଉଛି ବାହୁ ସଂଖ୍ୟା। ତାମାନେ ସେ ଅଷ୍ଟଭୁଜ ହଉ କି ସେ ଷଡ଼ଭୁଜ ହଉ କି ଯେକୌଣସି ହଉ, ଯେକୌଣସି ଏକ ପଲିଗନ୍ ହଉ ବା ବହୁଭୁଜ ହଉ, ତାର ବାହୁ ସଂଖ୍ୟା ଜଣାଥିଲେ ଆମେ ତାର କର୍ଣ୍ଣ ସଂଖ୍ୟା ବାହାର କରିଦେଇ ପାରିବା। ତାହେଲେ ଏଠି ଦେଇଛି ଅଷ୍ଟଭୁଜ, ତାମାନେ ତା ବାହୁ କେତେ? ତା ବାହୁ ହେଉଛି 8। ତାହେଲେ ଏଠି ଏନ୍ ର ମୂଲ୍ୟ ହେଇଯିବ 8। ତେଣୁ ଆମେ କ'ଣ କରିବା ନା ଏନ୍ ଜାଗାରେ 8 ପକେଇବା, 8 ଗୁଣନ ଏନ୍ ମାଇନସ୍ 3, 8ରୁ 3 ଗଲେ 5, ଡିଭାଇଡେଡ୍ ବାଇ 2। ତାହେଲେ 8 ପଞ୍ଚା 40, ତାହେଲେ 40 ହରଣ 2 କେତେ ହେଇଗଲା ପିଲାମାନେ? 20। ତାହେଲେ ଉତ୍ତର କେତେ ପଳେଇ ଆସିଲା ନା 20। ତାହେଲେ ଅଷ୍ଟଭୁଜ କ୍ଷେତ୍ରର 20ଟି କର୍ଣ୍ଣ ଅଙ୍କନ ହେଇପାରିବ। ତାହେଲେ ପିଲାମାନେ ବୁଝିପାରିଲ ଏଇ କୋଶ୍ଚିନ୍ ବହୁତ ଭଲସେ। ଏବେ 2 ନମ୍ବର କୋଶ୍ଚିନ୍ କି ଯିବା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ, ଏଇ ଚିତ୍ରକୁ ଲକ୍ଷ୍ୟ କର। ଦତ୍ତ ଚିତ୍ରରେ ୱାଇ ର ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ତାହେଲେ ଏଠି ଗୋଟେ ଚିତ୍ର ଦେଇଛି, ଏ ଚିତ୍ରରେ ଏଠି ଲେଖିଛି 60 ଡିଗ୍ରୀ, ଏଠି ଲେଖିଛି ୱାଇ ଡିଗ୍ରୀ, ଏଠି ଲେଖିଛି 2x degree, ଏଇଟା ଲେଖିଛି ଏକ୍ସ ଡିଗ୍ରୀ। ତାହେଲେ ପଚାରିଛି ତାହେଲେ ଏଇ ୱାଇ ର ମୂଲ୍ୟ କେତେ, ଏଇ ଯୋଉ ୱାଇ ଅଛି ଏଇ ୱାଇ ର ମୂଲ୍ୟ କେତେ, ଆମେ କେମିତି ଜାଣିବା ପିଲାମାନେ? ଦେଖ ତୁମେ ଲକ୍ଷ୍ୟ କରୁଥିବ ଏଇ ଯୋଉ ଚିତ୍ରକୁ ଯଦି ମୁଁ ଏଇ ବୋର୍ଡରେ କରୁଛି ବଡ଼ ହିସାବରେ ତମେ ବୁଝିବା ପାଇଁ, ଦେଖ ଚିତ୍ରଟି କ'ଣ ଦେଇଛି ପିଲାମାନେ। ଚିତ୍ରରେ ଏଇଟା ହେଇଗଲା 60 ଡିଗ୍ରୀ, ଏଇଟା କେତେ ହେଇଗଲା 60 ଡିଗ୍ରୀ, ଏଇଟା ହେଇଗଲା ୱାଇ, ଆଉ ଏଇଟା କେତେ ହେଇଗଲା 2x, ଆଉ ଏଇ ବାହାର ପଟ କେତେ ହେଇଗଲା, ବାହାର ପଟ ହେଇଗଲା ଏକ୍ସ। ତାହେଲେ ପିଲାମାନେ ଜାଣିପାରିଲ କେତେ ସହଜରେ। ଏବଂ ପିଲାମାନେ ଗୋଟେ ଜିନିଷ ଲକ୍ଷ୍ୟ କର, ଏଇ ରେଖା ଏବଂ ଏଇ ରେଖା ପରସ୍ପର ସହିତ ସମାନ୍ତର। କ'ଣ ପିଲାମାନେ? ଏଇ ରେଖା ଏଇ ରେଖା ପରସ୍ପର ସହ ସମାନ୍ତର, ଏବଂ ଏଇଟା ହେଉଛି ଏକ ଛେଦକ। ତେଣୁ ଆମେ ଜାଣିଛେ ଦୁଇଟି ସମାନ୍ତର ସରଳରେଖା ଯଦି ଏଇଟା ଛେଦକ ହୁଏ ତାହେଲେ ଏଇ କୋଣ, ଏଇ ମୋଟ ଉପରେ ଏଇ କୋଣ ଆଉ ଏଇ କୋଣ ମିଶି 180 ଡିଗ୍ରୀ ହେବ। କାହିଁକି ନା ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ, ତେଣୁ ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ ହେବ। ତାହେଲେ ପିଲାମାନେ କେତେ ନା 60 ଯୁକ୍ତ 2x ଯୁକ୍ତ ଏକ୍ସ ଇଏ ମିଶିକି କେତେ ହେବ ନା 180 ହେବ। ତାହେଲେ ପିଲାମାନେ 60 2x plus 2x 180, ତାହେଲେ ଆମେ କ'ଣ ଲେଖିପାରିବା ନା ଆକୁ 60 ଯୁକ୍ତ 3x is equal to 180। ତାହେଲେ ପିଲାମାନେ ଏଇ 3x କେତେ ହେଇଯିବ, 60 ମିଶା ହେଇଛି ସେକୁଠୁ ଯାଏଁ କ'ଣ ହେଇଯିବ ନା ଫେଡ଼ା ହେଇଯିବ, କେତେ ହେଇଗଲା 120। ତାହେଲେ 3x ହେଇଗଲା 120, ତାହେଲେ ଏକ୍ସ କେତେ ହେଇଯିବ ନା 120 ହରଣ 3 ସମାନ କେତେ 40। ତାହେଲେ ପିଲାମାନେ ମୁଁ ଏଇଠି ଯାହା ବି କିଛି କଲି ଏଇଟା ହେଉଛି ସମୀକରଣ ସମାଧାନ। ଗୋଟେ ସମୀକରଣକୁ ଏମିତି ସମାଧାନ କରାଯାଏ, ତମେ ତାକୁ ନିଶ୍ଚିତ ଭାବେ ଶିଖିବା ପାଇଁ ପଡ଼ିବ। ସପ୍ତମରେ ଅଛି, ସପ୍ତମରେ ପୁରା ଡିଟେଲ୍ସ ଅଛି, କିନ୍ତୁ ଷଷ୍ଠ ଶ୍ରେଣୀରେ ତମେ ସପ୍ତମର ପାଠ ଯଦି ଭଲସେ ଶିଖିଲ ତାହେଲେ ସମସ୍ତ କୋଶ୍ଚିନ୍କି ଅତି ସହଜରେ କରିପାରିବ। ତାହେଲେ ଏକ୍ସର ମୂଲ୍ୟ ପଳେଇ ଆସିଲା 40 ଡିଗ୍ରୀ, କିନ୍ତୁ ଆମକୁ ସେ ଏକ୍ସ ପଚାରିନି, ଆମକୁ କେତେ ପଚାରିଛି ନା ୱାଇ ପଚାରିଛି। କିନ୍ତୁ ଅତି ସହଜ ପିଲାମାନେ ଦେଖ, ଏଇଟା ସରଳରେଖା, ଏଇ ସରଳରେଖା ସମାନ୍ତର, ଏଇଟା ବି ଗୋଟେ ଛେଦକ, ଯେମିତି ଏଟା ଗୋଟେ ଛେଦକ ହେଇଥିଲା ଇଏ ବି ଗୋଟେ ଛେଦକ, ଏବଂ ଏଇଟା ଛେଦକ ହେଲେ ଏଇ କୋଣ ଆଉ ଏଇ କୋଣ ପରସ୍ପର ସମାନ ହେବେ। କାହିଁକି ନା ଏକାନ୍ତର କୋଣ। ତାମାନେ ଏଇଟା ଯଦି ଏକ୍ସ ତାହେଲେ ୱାଇଟା ବି କେତେ ହେବ, ୱାଇଟା ବି ଏକ୍ସ ହେବ। ତେଣୁ y is equal to x, ଦୁଇଟା କୋଣ ସମାନ ହେବେ, କାହିଁକି ନା ଏକାନ୍ତର କୋଣ। ତାହେଲେ ଏକ୍ସର ମୂଲ୍ୟ ଯଦି 40 ଡିଗ୍ରୀ ତାହେଲେ ୱାଇର ମୂଲ୍ୟ ବି କେତେ ହେବ? 40 ଡିଗ୍ରୀ ହେବ। ତେଣୁ ଏଇଟା ଅଛି ଅପସନ୍ ବି, 40 ଡିଗ୍ରୀ ହେଉଛି ସଠିକ ଉତ୍ତର। ତାହେଲେ ପିଲାମାନେ ବୁଝିପାରିଲ 2 ନମ୍ବର କ୍ୱେଶ୍ଚିନ୍ଟି କେତେ ସହଜରେ ହେଲା। ପିଲାମାନେ ଏବେ 3 ନମ୍ବର କ୍ୱେଶ୍ଚିନ୍କି ଯିବା। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଲକ୍ଷ୍ୟ କର। 3 ନମ୍ବର କ୍ୱେଶ୍ଚିନ୍, 3 ନମ୍ବର କ'ଣ ଦେଇଛି କ୍ୱେଶ୍ଚିନ୍ଟି ମୁଁ ଏଠି ଲେଖିଦେଉଛି, ଯଦି ଦେଖାଯାଉନଥିବ ବଡ଼ କରିକି ଲେଖିଦେଉଛି। ହାଫ୍ ଅଫ୍ 200ର 2% ଯୁକ୍ତ 800ର 8% କେତେ? କ୍ୱେଶ୍ଚିନ୍ଟା ରହିଲା ଏଇଆ। ଆମେ କେମିତି କରିବା ନା ହାଫ୍କୁ ହାଫ୍ ଆମେ ରଖିଲେ ବ୍ରାକେଟ୍ 200ର 2%। ପିଲାମାନେ 200ର 2% କେତେ ନା 200 ଗୁଣନ ର ମାନେ ହେଲା ଗୁଣନ 2%। 2% ମାନେ ଆମେ କେତେ ଲେଖିବା ନା 2 ବିଭକ୍ତକ 100, ପରସେଣ୍ଟ ମାନେ ବିଭକ୍ତକ 100। ତାହେଲେ ଏଠି 0 0 କଟିଗଲା, କେତେ ଆସିଲା 4। ତାହେଲେ 200ର 2% ହେଇଗଲା 4 ଯୁକ୍ତ 800ର 8%। ଠିକ୍ ସେଇଭଳି ତମେ ହିସାବ କରିପାରିବ, 800ର 8% କେତେ ହେବ ନା 64 ହେବ, ନିଜେ ହିସାବ କରିଦେବ। ତାହେଲେ କେତେ ହେଇଗଲା ପିଲାମାନେ ନା ହାଫ୍ ଗୁଣନ 4 64 ମିଶିଲା, 4 64 ମିଶିଲେ କେତେ ହେଲା 68। ଯଦି ଆମେ ହାଫ୍ରେ ଗୁଣିବା ଏଇଟା ହେଇଯିବ 34, ଯେଉଁଟାକି ଅପସନ୍ରେ ଅଛି। ତାହେଲେ 34 ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ଭଲ କ୍ୱେଶ୍ଚିନ୍ ଦେଖ ପିଲାମାନେ। 1 ଯୁକ୍ତ 1 1 ଯୁକ୍ତ 1 1 1 ଯୁକ୍ତ 4ଟା 1, ଏହି କ୍ରମରେ 30ଟି ପଦ ପର୍ଯ୍ୟନ୍ତ ଯୋଗଫଳର ସହସ୍ର ସ୍ଥାନର ଅଙ୍କଟି କେତେ? ତାମାନେ ଆମକୁ ଯୋଗ କରିବାକୁ ଦେଇଛି 1 ଯୁକ୍ତ 1 1 ଯୁକ୍ତ 1 1 1, ତାପରେ 1 1 1 1, ଏମିତି ଆମେ ମିଶେଇ ମିଶେଇ ଯିବା। ଏମିତି ଆମେ କ'ଣ କରି କରି ଯିବା ନା ପିଲାମାନେ ଆମେ ଏମିତି ମିଶେଇ ମିଶେଇ ଯିବା, ମିଶେଇ ମିଶେଇ ଆମେ ଏମିତି ଯିବା। ତାହେଲେ ଏମିତି ମିଶେଇ ମିଶେଇ ଯେତେବେଳେ ଯିବା, 1 ତାପରେ 2ଟା 1 ତାପରେ 3ଟା 1 4ଟା 1, ଯେଉଁ ବି ମିଶାଣ ଫଳ ଏଇଠି ବାହାରିବ, ଯେତେବେଳେ ଆମେ ସବୁକୁ ମିଶେଇବା ଯେଉଁ ମିଶାଣ ଫଳ ବାହାରିବ, ସେ ମିଶାଣ ଫଳରେ ବା ଯୋଗ ଫଳରେ ସହସ୍ର ସ୍ଥାନର ଅଙ୍କଟି କେତେ? ତାହେଲେ ଯେଉଁ ସହସ୍ର ସ୍ଥାନ ଥିବ ସେଥିରେ କେଉଁ ଅଙ୍କଟି ଥିବ ପିଲାମାନେ ଏବେ ମିଶେଇବା। ଏବଂ କେତେଟା ଅଛି ନା 30ଟା, ମନେ ରଖ କେତେଟା ଅଛି ନା 30ଟା ମିଶେଇବା ପାଇଁ ଦେଇଛି। ପିଲାମାନେ ଦେଖ, ଆମେ ପ୍ରଥମେ ଏଇଗୁଡ଼ାକୁ ମିଶେଇବା, ଏକକ ଅଙ୍କକୁ ମିଶେଇବା। ଯେମିତି ତମେ ସହଜରେ ମିଶାଣ କର ସେମିତି ହିଁ ମିଶାଣ କରିବ, ଏଥିରେ କିଛି ବଡ଼ କଥା ନାହିଁ। 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1, କେତେଟା 1 ଥିବ ନା 30ଟା 1 ଥିବ। ତାହେଲେ 30ଟା 1 ମାନେ କେତେ? 30। 0 ରଖି କେତେ ନେଲା? 3 ରଖିଲା, 0 ଦେଇକି 3 1 10 ରହିଲା। ତାପରେ ଆମେ କ'ଣ କରିବା ନା ଆକୁ ମିଶେଇବା, 1 ଯୁକ୍ତ 1 ଯୁକ୍ତ 1। ତାହେଲେ ପିଲାମାନେ ତମେ କହିପାରିବ କି ଏଇଗୁଡ଼ାକୁ ମିଶେଇଲେ କେତେ ହେବ? ନା ୟାକୁ ମିଶେଇଲେ 30 ହେଉଥିଲା, କିନ୍ତୁ ଏଇଗୁଡ଼ା ମିଶେଇଲେ 29 ହେବ। କାହିଁକି ନା ଗୋଟିଏ 1 କମ୍ ଅଛି। କାରଣ ଦେଖ ପିଲାମାନେ ଏଠି କ'ଣ ଅଛି? ଗୋଟେ 1 କମ୍ ଅଛି। ଇଏ ଯେତିକି ଥିଲା ଏଠି ଗୋଟେ 1 କମ୍ ଅଛି, ଏଇଟା ଏକ୍ସଟ୍ରା ଅଛି। ତେଣୁ ଏଇ ସବୁକୁ ମିଶେଇଲେ ଆମେ ପାଇବା 29। ତାହେଲେ 29ରେ ଏଇଠି ଆମେ 1 10 ନେଇଛେ 3, 29ରେ 3 ମିଶିଲା କେତେ ହେଲା ପିଲାମାନେ? 32। ତେଣୁ ରଖିଲେ 2 ରଖି ପୁଣି ଆମେ କ'ଣ କଲେ ନା ପୁଣି 3 ନେଲେ। ଠିକ୍ ସେଇଭଳି ଏଇଗୁଡ଼ାକ ମିଶେଇଲେ କେତେ ହେଇଯିବ ନା 28। ତାହେଲେ ଇଏ ହେଲା 28, ପୁଣି 3 ମିଶିଲା, 28ରେ 3 ମିଶିଲେ 31, ପୁଣି 3 ରହିଲା। ତାପରେ ଏଗୁଡ଼ାକ ମିଶିଲେ କେତେ ହେବ ନା 30। ଏ ଯେଉଁ ପିଲାମାନେ ଏଗୁଡ଼ା ମିଶିଲେ ହେବ 26, ଇଏ ହେଲା 30, ଇଏ ହେଲା 29, ଇଏ ହେଲା 28, ଇଏ ହେଲା 27। ତାହେଲେ ପିଲାମାନେ ବୁଝିପାରୁଥିବ, ଇଏ ହେଲା 30, ଇଏ ହେଲା 29, ଇଏ 30ଟା, ଇଏ 29ଟା, ଇଏ ହେଲା 28ଟା, ଇଏ ହେଲା 27ଟା। ତାହେଲେ ଇଏ ହେଲା 27, 27ରେ 3 ମିଶିଲେ କେତେ ହେଲା ପିଲାମାନେ? 30। 0 ରଖି ପୁଣି 3 ନେଲା। ଏମିତି ଆମେ କରି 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 ଚାଲିବା, କିନ୍ତୁ ଆବଶ୍ୟକତା କିଛି ବି ନାହିଁ, କିଛି ବି ଆବଶ୍ୟକତା ନାହିଁ। ତାହେଲେ ଆମକୁ କ'ଣ ପଚାରିଛି ନା ସହସ୍ର ସ୍ଥାନର ଅଙ୍କ କେତେ? ଏଇଟା ହେଲା 1, 10, ଶହ, ଏଇଟା ହେଲା ସହସ୍ର। ତାହେଲେ ସହସ୍ର ସ୍ଥାନରେ କେତେ ଅଛି? 0 ଅଛି। ତେଣୁ 0 ହେଉଛି ସଠିକ ଉତ୍ତର। ତାହେଲେ ପିଲାମାନେ ବୁଝିପାରିଲ କେତେ ସହଜରେ ଆମେ କଲେ। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। ଦେଖ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? 5 ନମ୍ବର କ୍ୱେଶ୍ଚିନ୍, 24ର କେଉଁ ନିକଟବର୍ତ୍ତୀ ସଂଖ୍ୟାକୁ 5, 7, 11, 13 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 3, 5, 9, 11 ରହିବ? ତାହେଲେ 5 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 3, 7 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 11, 5, 11 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 9 ଏବଂ ପିଲାମାନେ 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 11। ଏବଂ କ'ଣ ଦେଇଛି ନା 24ର କେଉଁ ନିକଟବର୍ତ୍ତୀ ସଂଖ୍ୟା। ପିଲାମାନେ ଆମେ କ'ଣ କରିବା ନା ଗୋଟେ ଗୋଟେ ବାଛି ବାଛି ଯିବା। ପ୍ରଥମେ ପିଲାମାନେ ସି ଡି ଅପସନ୍ଟାକୁ ଦେଖ, ଏଇଟା ଟିକେ ଅଖାଡ଼ୁଆ ଅଛି, ତେଣୁ ଏଇଟା ଦେଖିଲେ ଜଣା ପଡ଼ିଯିବ, ଅତି ସହଜରେ ହେବ। ସିରେ କ'ଣ ଦେଇଛି ନା ଏଇଠି ପିଲାମାନେ ଦେଖ, ଏଇଠି ମୁଁ ଗାର ଟାଣି ଦେଉଛି, ଏଇଠି ଦେଖ ଲେଖା ହେଇଛି 3431, ସି ଅପସନ୍ଟା 3431।
ତାହେଲେ ଦେଖିବା 3431 କି ଯଦି ଆମେ 5 ଦ୍ୱାରା ଭାଗ କରିବା, ଭାଗଶେଷ 3 ରହିବ କି? ଆମେ ଦେଖିବା ସହଜରେ କେମିତି ଜାଣିବା ନା ଭାଗଶେଷ 3 ମାନେ ପ୍ରଥମେ ଭାଗଶେଷଟାକୁ ଫେଡ଼ିଦେବା। ଭାଗଶେଷ ଫେଡ଼ିଦେଲେ କେତେ ରହିବ ନା 3428। ଏବଂ ଏଇ ପିଲାମାନେ ଏଇ ସଂଖ୍ୟାଟା କେବେ ବି 5 ଦ୍ୱାରା ବିଭାଜ୍ୟ ହେବନି। କାହିଁକି ନା ଯେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ ତା ଲାଷ୍ଟକୁ 0 ଥିବା ଦରକାର କିମ୍ବା 5 ଥିବା ଦରକାର ଏକକ ଘରେ। କିନ୍ତୁ ଏଠି 8 ଅଛି, ତେଣୁ ଏଇଟା 5 ଦ୍ୱାରା ବିଭାଜ୍ୟ ହେବନି। ତେଣୁ ସି ଅପସନ୍ଟା କ'ଣ ହେଇଗଲା? କଟିଗଲା। ତେଣୁ ସି ଅପସନ୍ଟା କେବେ ବି ଉତ୍ତର ନୁହେଁ। ଠିକ୍ ସେଭଳି ଡି ଅପସନ୍କୁ ଯଦି ଆମେ ଦେଖିବା, ଆମେ ଜାଣିପାରିବା ଯେ 3531 ଅଛି, ସେଠୁ ଯଦି ଆମେ ପୁଣି 3 ଫେଡ଼ିବା ତାହେଲେ ରହିଯାଉଛି 3528। ଇଏ ବି କେବେ ବି 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଡି ଅପସନ୍ ବି କଟିଗଲା। ତାର ପିଲାମାନେ ଦେଖିବା ବି ଅପସନ୍ ଦେଖିବା, ନହେଲେ ଏ ଅପସନ୍, ଯାହାକୁ ଦେଖୁଛ ଦେଖ। ମନେକର ଆମେ ଏ ଅପସନ୍କୁ ଦେଖିବା। ଏ ଅପସନ୍ କ'ଣ ଦେଇଛି ପିଲାମାନେ ନା 5003। କେତେ ଦେଇଛି? 5003। ତାହେଲେ 5003 ଦେଇଛି। ତାହେଲେ 5003 ଯଦି ଆମେ 3 ଫେଡ଼ି ଦେଉଛେ ତାହେଲେ କେତେ ରହିଲା ନା 5000 ରହିଲା, ଏବଂ 5000ଟା 5 ଦ୍ୱାରା ବିଭାଜ୍ୟ। ତାହେଲେ ଏ ଅପସନ୍ଟା ଆମକୁ ଠିକ୍ ଭଳି ଲାଗୁଛି। ଠିକ୍ ଅଛି ପିଲାମାନେ, ବି ଅପସନ୍ଟା ଚେକ୍ କରିଦେବା। ଯଦି ବି ଅପସନ୍ ଭୁଲ ହେଇଥିବ ତାହେଲେ ଏ ଅପସନ୍ ହିଁ ଠିକ୍ ହିଁ ହେବ। ବି ଅପସନ୍କୁ ଥରେ ଚେକ୍ କରିଦେବା। ଦେଇଛି 2443। 2443 ଯଦି ଆମେ 3 ଫେଡ଼ୁଛେ ତାହେଲେ ହେଇଯାଉଛି କେତେ ନା 2440। ଇଏ ବି 5 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ ଏ ଅପସନ୍ ଆଉ ବି ଅପସନ୍ଟା ଏଇ ଡାଟାକୁ ମ୍ୟାଚ୍ କରିଯାଉଛି, ଏ ଦୁଇଟାଙ୍କ ଅପସନ୍। ଏବେ ସେକେଣ୍ଡକୁ ଯିବା। 7 ଦେଖିବା, 7 ଦ୍ୱାରା ଭାଗ କଲେ ଭାଗଶେଷ 5 ରହୁଛି କି ନାହିଁ। ଠିକ୍ ଅଛି ପିଲାମାନେ, ଫାର୍ଷ୍ଟ ଯିବା 2443 କି ଯିବା। 2443 7 ଦ୍ୱାରା ଭାଗ କଲେ ଭାଗଶେଷ 5 ରହିବ, ମାନେ ଫାର୍ଷ୍ଟ 5 ଫେଡ଼ିଦେବା। ଫେଡ଼ିଦେଲେ କେତେ ରହିବ? 2 4 3 8। ଦେଖିବା ପିଲାମାନେ ଏଇ ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ଯଦି ଆମେ ୟାକୁ 7 ଦ୍ୱାରା ଭାଗ କରିବା ପିଲାମାନେ, ତମେ ଦେଖିବା ପାଇଁ ପାଇବ ଇଏ ଭାଗ ହେବ ନାହିଁ। 7 3 ହେଇଗଲା 21, ତାପରେ ରହିଲା ଏଠି 3 33, ତାପରେ ହେଇଗଲା 7 ଦୁନେ 14, 7 ଚଉ 28, ତାପରେ ଏଠି ରହିଲା ପିଲାମାନେ 5 58। ଏ କେବେ ବି ହେବନି। ତାହେଲେ ଏଇ ଯେଉଁ ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ ହେଲେ 5 ରହୁନାହିଁ, ତେଣୁକରି ଏଇ ଅପସନ୍ଟା ଭୁଲ ହେଇଗଲା। ତେଣୁ ଏଟା ହେଉଛି ସଠିକ୍ ଉତ୍ତର। ତାହେଲେ ପିଲାମାନେ ଦେଖିଲେ ଆମେ ଗୋଟେ ଗୋଟେ କରି ହିସାବ କରି ଦେଖିଦେଲେ ଯେ କେଉଁ ଅପସନ୍ଟା ଠିକ୍ ଆସୁଛି। ଠିକ୍ ଅଛି ପିଲାମାନେ, ଏବେ ପରବର୍ତ୍ତୀ କୋଶ୍ଚିନ୍କି ଯିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା କେତେ ଗୁଡ଼ିଏ ସଂଖ୍ୟା ଦେଇଛି, 8ର ଘାତ 12, 4 ଘାତ 14, 16ର ଘାତ 8, 32ର ଘାତ 7। ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଆମେ ଛୋଟରୁ ବଡ଼ କରି ଆମେ ୟାକୁ ଲେଖିବା। ଦେଖ ପିଲାମାନେ ଆଉ କେମିତି ଲେଖିବା। ଫାଷ୍ଟ ଦେଲା 8ର ଘାତ 12, 4 ଘାତ 14, 16ର ଘାତ 8, 32ର ଘାତ 7। ଆମର ଗୋଟେ ଅସୁବିଧା ହେଉଛି ଏମାନେ ସବୁ ଅଲଗା ଅଲଗା ଅଛନ୍ତି, 8 4 16 32 ସବୁ ଅଲଗା ଅଲଗା ଅଛନ୍ତି, 12 14 8 7। ଆମେ ତାକୁ ଯଦି ଗୋଟିଏ ଫର୍ମକୁ ନେଇ ଆସିଲେ ବା ଗୋଟିଏ ଆଧାରକୁ ନେଇ ଆସିଲେ ତାହେଲେ ଆମର କାମଟା ସୁବିଧା ହେଇଯିବ। ଦେଖ କେମିତି ହେଉଛି ନା 8ର ଘାତ 12କୁ ମୁଁ ଲେଖିବି, 8କୁ ଲେଖିଦେଲି 2ର ଘାତ 3 ର ହୋଲର ଘାତ 12। କାରଣ 8 ହେଉଛି କେତେ? 2ର ଘାତ 3, 2 କି 3 ଥର ଗୁଣିଲେ ଆମେ 8 ପାଇବା। ତେଣୁ 8କୁ ଲେଖିଦେଲି 2ର ଘାତ 3 ତାର ହୋଲର ଘାତ 12। ଏଇଟା କେତେ ହେଇଯିବ ନା 2ର ଘାତ 12 ତିରି 36। କାରଣ ଘାତର ଯଦି ଘାତ ରହେ ତାହେଲେ ମୋଟ ଉପରେ କ'ଣ ହେଇଯାଏ? ଦୁଇଟା ଜିନିଷ ଗୁଣା ହେଇଯାଏ। ଠିକ୍ ସେଇଭଳି ଆକୁ ମଧ୍ୟ ଲେଖିଦେବି, 4କି ଲେଖିବି 2ର ଘାତ 2 ହୋଲ ଘାତ 14, ତାହେଲେ କେତେ ହେଇଗଲା? 2ର ଘାତ 14 ଦୁନେ 28। ଠିକ୍ ଅଛି ପିଲାମାନେ, ତାପରେ 16ର ଘାତ 8, 16କୁ ଲେଖିବି 2ର ଘାତ 4 ତାର ଘାତ 8, ଇଏ ହେଇଗଲା 2ର ଘାତ 32। 32 କି ଲେଖିବି 2ର ଘାତ 5, 2 କି 5 ଥର ଗୁଣିଲେ 32 ପାଇବା, ହୋଲ ଘାତ 7, କେତେ ହେଇଗଲା? 2ର ଘାତ 7 ପଞ୍ଚା 35। ତାହେଲେ ପିଲାମାନେ ଏଇ ସବୁ ଦେଖିଲେ ତମେ ଜାଣିପାରିବ ଯେ ସାନରୁ ବଡ଼ କ୍ରମରେ ସଜେଇବା। ତାହେଲେ ଆଙ୍କ ଭିତରୁ ସାନ କିଏ? ଏବେ 2 2 2 2 ସମାନ ହେଇଗଲା। ଦେଖିବା ଘାତ କାହାର ସାନ। ଏଇଟା ହେଲା 28 ହେଲା ସବୁଠାରୁ ସାନ। ତାମାନେ କିଏ ଏଇ ସଂଖ୍ୟାଟା କହିଲେ କିଏ? ଏଇ ସଂଖ୍ୟା 4 ଘାତ 14 ହେଉଛି ସବୁଠାରୁ ସାନ। ଦେଖ ଏ ଅପସନ୍ ଅଛି କୋଉଟା? ଏଇ 4 ଘାତ 14 ସବୁଠାରୁ ସାନ ଏଇଠି ଅଛି, ତେଣୁ ଏଇ ବି ଅପସନ୍ ହେଉଛି ସଠିକ ଅପସନ୍। ଠିକ ଅଛି ପିଲାମାନେ, ତାହେଲେ ବୁଝିପାରିଲ? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁଇଟି ସଂଖ୍ୟାର ବର୍ଗମାନଙ୍କର ବିୟୋଗଫଳ 112 ଓ ଯୋଗଫଳ 28 ହେଲେ ସଂଖ୍ୟା ଦୁଇଟି କେତେ? ତାହେଲେ ଦୁଇଟା ସଂଖ୍ୟାର ବର୍ଗମାନଙ୍କର ବିୟୋଗଫଳ 112। ଦେଖିବା କୋଉ ଅପସନ୍ ହେଉଛି। ଏ ଅପସନ୍ ଭିତରୁ 10 18, 10 ଆଉ 18 ଭିତରୁ 10ର ବର୍ଗ ହେଇଗଲା 100, 18 ବର୍ଗ ହେଇଗଲା 324। ଯଦି ଏଇ ଦୁଇଟାକୁ ଆମେ ଫେଡ଼ିବା ତାହେଲେ କେତେ ହେବ ଫେଡ଼ାଣ ଫଳ ନା 224। ଇଏ କେବେ ବି 112 ହେଉନି। ଠିକ୍ ଅଛି ପିଲାମାନେ, ତାହେଲେ 10 18 ଅପସନ୍ ଭୁଲ ହେଇଯିବ। ତାପରେ ହେଲା 8 20, କେତେ ରହିଲା? 8 20। ଯଦି 8 20କୁ ଆମେ ଚିନ୍ତା କରିବା, 8ର ଘାତ ହେଲା 64, 20ର ଘାତ ହେଲା 400। 400ରୁ 64 ଫେରିଲେ କେବେ ବି 112 ହେବ ନାହିଁ, ତେଣୁ ଇଏ ବି ଭୁଲ ହେଇଗଲା। ତାପରେ ଦେଖିବା ଅପସନ୍ କ'ଣ ଅଛି ନା 16 12। ତାପରେ ଅପସନ୍ କେତେ ଅଛି? 16 12। 16ର ଘାତ, 16ର ବର୍ଗ ହେଇଗଲା କେତେ ପିଲାମାନେ? 256। 12 ବର୍ଗ ହେଇଗଲା 144। ତାହେଲେ ଏଇ ଦୁଇଟା ଯଦି ଆମେ ଫେଡ଼ିବା, ଦେଖିବା କେତେ ହେଉଛି। 6ରୁ 4 ଗଲେ 2, 5ରୁ 4 ଗଲେ 1, 2ରୁ 1 ଗଲେ 1, 112, ଯେଉଁଟାକି ଦେଇଛି। ତେଣୁ ସଠିକ୍ ଅପସନ୍ କିଏ? 16 ଏବଂ 12। ଠିକ୍ ଅଛି ପିଲାମାନେ, ଏମିତି କରିବ। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା, 8 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏଇଟା ବି ଗୋଟେ ଭଲ କ୍ୱେଶ୍ଚିନ୍ ଦେଇଛି। 985 ଯୁକ୍ତ 15, 985 ଯୁକ୍ତ 15, 985 ଯୁକ୍ତ 15, ଏହି କ୍ରମରେ 20ଟି ପଦ ପର୍ଯ୍ୟନ୍ତ ଯୋଗଫଳ କେତେ? ତାହେଲେ 20ଟି ପଦ ପର୍ଯ୍ୟନ୍ତ ଯଦି ଆମେ ଯୋଗଫଳ ବାହାର କରିବା, ତାହେଲେ ସେ ଯୋଗଫଳ କେତେ ହେବ ଆମକୁ ପଚାରିଛି। ଠିକ୍ ଅଛି, ଆକୁ ଆମେ କେମିତି କରିବା? ଆମେ ଲେଖିଦେଲେ 985 ଯୁକ୍ତ 15 ଯୁକ୍ତ 985 ଯୁକ୍ତ 15 ଯୁକ୍ତ 985 ଯୁକ୍ତ 15, ଏମିତି ଆମେ ମିଶେଇ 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 ଚାଲିବା। ତାହେଲେ ମୋଟ ଉପରେ କେତୋଟି ପଦ? 20ଟି ପଦ ପର୍ଯ୍ୟନ୍ତ ଯିବା। ଏବେ ଆମେ କ'ଣ କରିଛେ ନା ଦୁଇଟା ପଦକୁ ଗୋଟେ ଗୋଟେ ଜାଗାରେ ଲେଖିଦେଇଛେ। ତାମାନେ ଏମିତିଆ କେତେଟା ଥିବ ନା 10ଟି ଥିବ। ତାହେଲେ ଦି ଦୁଇଟା ଯୋଡ଼ା ଯଦି ଆମେ କରିଦେଇଛେ, ତେଣୁକରି ଟୋଟାଲ ଉପରେ 20ଟା ହେଲେ ଏଇଭଳିଆ କେତେଟା ଥିବ? ଏଇଭଳିଆ 10ଟା ଥିବ। ଆମେ ମିଶେଇବା। ଦେଖ ପିଲାମାନେ, ଏଇ ଦୁଇଟାକୁ ମିଶେଇଲେ ହେଇଯାଉଛି କେତେ ନା 1000, ଏଇ ଦୁଇଟାକୁ ମିଶେଇଲେ ବି 1000, ତାହେଲେ ଏଗୁଡ଼ା ସବୁ ମିଶେଇଲେ ହେଇଯାଉଛି 1000। ତାମାନେ ଏବେ ଆମେ 1000କୁ ମିଶେଇ ମିଶେଇ ଯିବା। କେତେ ଥର ମିଶେଇବା ନା 10 ଥର। ତାହେଲେ 1000କୁ 10 ଥର ମିଶେଇବା ଯା, 1000ରେ 10 ଗୁଣିବା ସେଇବା, ଗୁଣିଲେ କେତେ ହେଇଯିବ ନା 10,000। ତାହେଲେ କେଉଁ ଅପସନ୍ 10,000 ଅଛି? ଏଇ ଅପସନ୍ରେ ଅଛି। ତେଣୁ ସି ଅପସନ୍ ହେଉଛି କରେକ୍ଟ ଅପସନ୍। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 9 ନମ୍ବର। ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 140 ହେଲେ ଏ ସଂଖ୍ୟା ଗୁଡ଼ିକ କେତେ? ତାମାନେ କ'ଣ ଦେଇଛି ପିଲାମାନେ? ଏ ସଂଖ୍ୟା ଗୁଡ଼ାକ ଆମେ ମିଶେଇ ମିଶେଇ ଯିବା, ଦେଖିବା କେଉଁଥିରେ 140 ହେଉଛି, ଯୋଗଫଳଟା କେଉଁଥିରେ 140 ହେଉଛି ଆମେ ଦେଖିବା। ଠିକ୍ ଅଛି ପିଲାମାନେ, ଆକୁ କରିବା ପାଇଁ ଅତି ସହଜ ବାଟ କ'ଣ? ଯଦି କିଛି କ୍ରମିକ ସଂଖ୍ୟା ଦେଇଥାଏ ଏବଂ ପାଞ୍ଚଟି କ୍ରମିକ ସଂଖ୍ୟା ଦେଇଥାଏ, ତାର ସୂତ୍ର ହେଉଛି ଯଦି ପାଞ୍ଚଟି କ୍ରମିକ ସଂଖ୍ୟା ଅଛି, ପିଲାମାନେ କ'ଣ ଅଛି, କିଛି ପାଞ୍ଚଟି ଗୋଟେ କ୍ରମିକ ସଂଖ୍ୟା ଅଛି, ତାକୁ ଯୋଗଫଳ ଦେଇଛି କେତେ, ସବୁ ଯଦି ମିଶେଇବା ତାହେଲେ ଯୋଗଫଳ କେତେ ଦେଇଛି? 140। କେତେ ଦେଇଛି ପିଲାମାନେ? 140। ଆର ଗୋଟେ ସୂତ୍ର ହେଉଛି ଯଦି ଆମେ ସେ 140ରେ କେତେଟା ସଂଖ୍ୟା ଅଛି, 1 2 3 4 5, 5ଟା, ଯଦି ସେ 140ରେ ଆମେ 5 ହରିବା ତାହେଲେ ଆମେ ଏଇ ମଝି ସଂଖ୍ୟାଟା ପାଇଯିବା। ମଝି ସଂଖ୍ୟା ପାଇବା କେମିତି ନା ଯୋଗଫଳରେ ଯଦି ଆମେ 5 ହରୁଛେ ତାହେଲେ ମଝି ସଂଖ୍ୟା ପାଇଯିବା। ତାହେଲେ 140ରେ 5 ହେଲେ କେତେ ପିଲାମାନେ? ତୁମେ ହରିଲେ ନିଶ୍ଚିତ ଭାବେ ପାଇବ କେତେ ନା ହେଲା 2 ହେଲା 8, 28। ତାହେଲେ ମଝି ସଂଖ୍ୟାଟା ନିଶ୍ଚିତ ଭାବେ 28 ହେଇଥିବ। ତାହେଲେ ଏଇ ଅପସନ୍ ଭିତରେ 28 କେଉଁଠି ଅଛି ମଝିରେ? ଏଟା 24, ଏଟା 30, ଏଟା 34, ଏଇଟା ହେଲା 28। ତେଣୁ ଏଇ ବି ଅପସନ୍ ହେଉଛି ସଠିକ୍ ଅପସନ୍। ଏଇଟା ହେଉଛି ସର୍ଟ ଟ୍ରିକ୍। ଯଦି ତମେ ସର୍ଟ ଟ୍ରିକ୍ କରିପାରୁନା ତାହେଲେ ସବୁଗୁଡ଼ାକୁ ଗୋଟେ ଗୋଟେ କରି ବାହାର କରି ନିଶ୍ଚିତ ଭାବେ କରିବ। ଠିକ୍ ଅଛି, ତା ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି 10 ନମ୍ବର। 10 ନମ୍ବର କ୍ୱେଶ୍ଚିନ୍କି ଆମେ ଦେଖିବା କ'ଣ ଦେଇଛି। 10ର ଘାତ 99 ଫେଡ଼ାଣ 99ରେ ଅଙ୍କମାନଙ୍କର ସମଷ୍ଟି କେତେ? ଏଇଟା ଆମେ କେମିତି କରିବା? 10ର ଘାତ 99, ଯୋଉ 99 ଫେଡ଼ିବା, ଯାହା ବି ଫେଡ଼ାଣ ଫଳ ବାହାରିବ ତାର ଅଙ୍କମାନଙ୍କର ସମଷ୍ଟି କେତେ? ଦେଖ ପିଲାମାନେ, ଆକୁ ଆମେ ଅତି ସହଜରେ କରିପାରିବା। 10ର ଘାତ 99 ମାନେ 1ରେ 99ଟା ଶୂନ, କେତେଟା ଶୂନ? 99ଟା ଶୂନ। ଏମିତି ହେଇକି କେତେଟା ଶୂନ ଥିବ ପିଲାମାନେ? 99ଟା ଶୂନ ଥିବ, 99ଟା ଶୂନ ଥିବ। ସେଥିରୁ ଆମେ କେତେ ଫେଡ଼ିବା ନା 99 ଫେଡ଼ିବା। ତାହେଲେ ଫେଡ଼ିଲେ କେତେ ହେବ ଦେଖ ପିଲାମାନେ, ଯଦି ଆମେ ତାକୁ ଫେଡ଼ୁଛେ ତାହେଲେ 0ରୁ 9 ଯାଇପାରିବନି, 1 10 ଆଣିବ, ଏଠି ରହିବ 10, ଏଠି 10ରୁ 9 ଗଲେ 1, ଏଠି କେତେ ଥିବ? ଏଠି 9 ଥିବ, ଏଠି ବି 9 ଥିବ, ଏଠି ବି 9 ଥିବ, ଏଠି ସବୁଗୁଡ଼ା 9 9 ଥିବ, କାରଣ 1 10 ଆମେ ଯାଇଛେ। ତାହେଲେ 9ରୁ 9 ଗଲେ 0, 9ରୁ 0 ଗଲେ 9 9 9, ଏମିତି ଏମିତି ହେଇକି ଥିବ। ପିଲାମାନେ ଦେଖିପାରିଲ ଏତେ ବଡ଼ ଫେଡ଼ାଣଟାକୁ ଆମେ କେମିତି ସର୍ଟରେ କରିଦେଲେ। ଏବେ ହେଉଛି ଏଇ ଯେଉଁ ଉତ୍ତରଟା ବାହାରିଲା, ଏଇ ଉତ୍ତରରେ ଯେଉଁ ଅଙ୍କମାନେ ଅଛନ୍ତି ଏଇ ସବୁ ମିଶେଇଲେ କେତେ ହେବ? 9 ଯୁକ୍ତ 9 ଯୁକ୍ତ 9 ଏମିତି ମିଶେଇ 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 ଟୋଟାଲ ଯଦି ମିଶେଇବା ତାହେଲେ ମିଶାଣ ଫଳଟା କେତେ ହେବ ସେଇଟା ଆମକୁ ପଚାରିଛି। ଆମେ କେମିତି ଜାଣିବା ଦେଖ ପିଲାମାନେ, ଏ ତମେ ଲକ୍ଷ୍ୟ କରିପାରୁଥିବ ଯେ ଟୋଟାଲ ଉପରେ 99ଟା ଶୂନ ଥିଲା। 10ର ଘାତ 99 ମାନେ ଟୋଟାଲ କେତେଟା ଶୂନ ଥିଲା? 99ଟା ଶୂନ ଥିଲା। ଇଏ ଲାଷ୍ଟ ଡାହାଣ ପଟୁ ଯୋଉ 2ଟା ଶୂନ ଅଛି, ଏ 2ଟା ଶୂନର ଫେଡ଼ିଲେ ଏଇ 01 ପାଇଲେ। ତାହେଲେ ବାକି ଏଗୁଡ଼ା ଯୋଉ ଥିବ କେତେଟା ଥିବ? 97ଟା ଥିବ। ମୋଟ ଉପରେ 99 ଥିଲା, ଏଇ 2ଟା ପଳେଇଲା, ତାହେଲେ ବାକି ଏଇଗୁଡ଼ା କେତେ? 97। ତାହେଲେ ଏବେ ଯୋଉ 9 9 9 9 ପାଇଛେ, କେତେଟା 9 ଥିବ? 97ଟା 9 ଥିବ। ତାମାନେ ଏଇ ସବୁ 9କୁ ମିଶେଇବା ଯା 9 ଗୁଣନ 97 ହେଉଛି ସେୟା, ଯୁକ୍ତ ଇଏ 0 1 ଯୁକ୍ତ 0 ଯୁକ୍ତ 1। ତାହେଲେ ପିଲାମାନେ ଆକୁ ତମେ ବାହାର କରିଦିଅ। 9ରେ 97 ଗୁଣିଲେ କେତେ? 9 ସତା ହେଲା 63, ରହିଲା 6, 9 9 81, 6 87, ଯୁକ୍ତ 0 ଯୁକ୍ତ 1 ହେଲେ କେତେ ହେଇଯିବ ପିଲାମାନେ? ଯଦି ଆମେ ତାକୁ ମିଶେଇବା, ଆକୁ ମିଶେଇଲେ ନିଶ୍ଚିତ ଭାବେ କେତେ ହେଇଯିବ? 874। ତାହେଲେ 874 ଅଛି, ତାହେଲେ କୋଉ ଅପସନ୍ଟା? ନାଇଁ, ସି ଅପସନ୍ ହେଉଛି ସଠିକ୍ ଅପସନ୍। ତାହେଲେ ପିଲାମାନେ ବୁଝିପାରିଲ ଏଇଟା କ୍ୱେଶ୍ଚିନ୍ ଆମେ କେମିତି କଲେ। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 1999 ଗୁଣନ 2001 ଗୁଣନ 2003 ଗୁଣନ 2005 ଗୁଣନ 2007ରେ ଏକକ ସ୍ଥାନର ମାନ କେତେ? ତାହେଲେ ଏଇ ସବୁକୁ ଗୁଣିଲେ ଯେଉଁ ଗୁଣଫଳ ବାହାରିବ ତାହେଲେ ଏକକ ସ୍ଥାନରେ କେତେ ଥିବ? ପିଲା ତୁମେ ନିଶ୍ଚିତ ଭାବେ ଜାଣିପାରୁଥିବ ଯେ ଏଇଟା ଗୋଟେ ବଡ଼ ଗୁଣନ, ଆକୁ ଏମିତି କରାଯିବ ନାହିଁ। ପିଲାମାନେ ମନେ ରଖ, ଗୋଟେ ସିମ୍ପଲ କଥା ଦେଖ, ମନେକର ଆମକୁ ଦେଇଛି ଗୁଣନ କରିବା ପାଇଁ 12 ଗୁଣନ 13 କରିବା ପାଇଁ ଦେଇଛି। କ'ଣ ଦେଇଛି? 12 ଗୁଣନ 13। ଯେତେବେଳେ ଆମେ 12କୁ 13 ଗୁଣୁଛେ କ'ଣ ହେଉଛି? 3 ଦୁନେ 6, 3 3 କେ 3, 2 କେ 2, 1 କେ 1, ତାହେଲେ 6 3 2 5 156। କେତେ ପାଇଲେ? 156। ତାହେଲେ 12କୁ 13 ଗୁଣିଲେ ଆମେ ଗୁଣଫଳ ପାଉଛେ 156 ଏବଂ ତାର ଏକକ ଘରେ କେତେ ଅଛି ନା ଏକକ ଘରେ ଅଛି 6 ଅଛି। ଏକକ ଘରେ କେତେ ଅଛି? 6 ଅଛି। କିନ୍ତୁ ଏଇ ଗୁଣନ ନକରି ମଧ୍ୟ ଆମେ କହିପାରିବା ଯେ ତାର ଏକକ ଘରେ କେତେ ରହିବ। କେମିତି ନା ଏଇ 12 ଏକକ ଘର ହେଲା 2, 13 ଏକକ ଘର ହେଲା 3, ତାହେଲେ 2ରେ 3 ଗୁଣିଲେ ହେଇଗଲା କେତେ? 6। ତାହେଲେ ପିଲାମାନେ ଜାଣିପାରୁଛ କେତେ ସର୍ଟରେ ଦୁଇଟା ଗୁଣନକୁ ନ କରିକି ଆମେ କହିଦେବା ଯେ ଏକକ ଘରେ କେତେ ରହିବ। ଠିକ୍ ସେଇଭଳି ଆକୁ ମଧ୍ୟ ଆମେ କରିବା, ଠିକ୍ ସେଇଭଳି ଆକୁ ବି ଆମେ କରିବା। କେମିତି କରିବା ନା ଏ ସମସ୍ତଙ୍କର ଏକ ଘର ଆଣିବା। 1999ର ଏକ ଘର ହେଲା 9 ଗୁଣନ 2001ର ହେଲା 1, ଆର ହେଲା 3, ଆର ହେଲା 5, ଆର ହେଲା 7। ଏମାନଙ୍କୁ ଗୁଣି ସାରିଲା ପରେ ଯାହା ବି ଏକ ଘରେ ବାହାରିବ ସେଇଟା ହେବ ଏମାନଙ୍କ ଗୁଣନରେ ଏକ ଘର। ତାହେଲେ 9 କେ 9, 9 ତିରି 27 ଗୁଣନ 7 ପଞ୍ଚା 35। ପୁଣି ଦୁଇଟା ଗୁଣନ ଆସିଲା, ପୁଣି ଆର ଏକ ଘର ଆର ଏକ ଘର ନେଇଯିବା, 7 ଗୁଣନ 5 ହେଇଗଲା 35। ତାହେଲେ ଫାଇନାଲ ଉପରେ ଏକ ଘରେ କେତେ ରହୁଛି? 5 ରହୁଛି। ତେଣୁ 5 ହେଉଛି ସଠିକ ଉତ୍ତର। ଏ ସମସ୍ତ ଗୁଣନ କଲେ ତାର ଏକ ସ୍ଥାନରେ 5 ହିଁ ରହିବ। ଠିକ୍ ଅଛି ପିଲାମାନେ, ଏବେ 11 ନମ୍ବର କ୍ୱେଶ୍ଚିନ୍ ସରିଲା, ଏବେ 12 ନମ୍ବର କ୍ୱେଶ୍ଚିନ୍ କି ଯିବା। କ'ଣ ଦେଇଛି ନା ଜଣେ ବ୍ୟକ୍ତି ମୋଟ ଉପରେ 36ଟି କୁକୁଡ଼ା ଓ ଛେଳି ରଖିଥିଲେ। ତାଙ୍କ ପାଖରେ କିଛି କୁକୁଡ଼ା ଥିଲା ଏବଂ ତାଙ୍କ ପାଖରେ କିଛି ଛେଳି ଥିଲା। ମୋଟ ଉପରେ 36ଟି ଥିଲା ଏବଂ ସେମାନଙ୍କର ଗୋଡ଼ ମିଶି, କୁକୁଡ଼ାର ଗୋଡ଼ ଛେଳି ଗୋଡ଼ ଟୋଟାଲ ଉପରେ ମିଶି କେତେ ହେଲା ନା 96। ତାହେଲେ କେତୋଟି କୁକୁଡ଼ା ଥିଲା କେତୋଟି ଛେଳି ଥିଲା ସେଇଟା ପଚାରିଛି। ପିଲାମାନେ ଆମେ କେମିତି କରିବା ଆକୁ ବହୁତ ମେଥଡ଼ କରିହେବ, କିନ୍ତୁ ତମ ପାଇଁ ଏମିତି ଗୋଟେ ଗୋଟେ ଅପସନକୁ ଦେଖିକି ଗଲେ ସୁବିଧା ହେବ। ତ ପିଲାମାନେ ପ୍ରଥମ ଦେଇଛି କ'ଣ ନା 36ଟି କୁକୁଡ଼ା 6ଟି ଛେଳି। ଫାଷ୍ଟ ଦେଇଛି କୁକୁଡ଼ା, ତାପରେ ଅଛି ଛେଳି। କେତୋଟି କୁକୁଡ଼ା କେତୋଟି ଛେଳି, ତାମାନେ ଏଇଟା ହେଲା କୁକୁଡ଼ା ଏଇଟା ହେଲା ଛେଳି। କେବେ ବି 36 6 ହବନି, କାହିଁକି ନା ମୋଟ ଉପରେ 36ଟା ଅଛନ୍ତି, ତେଣୁ ଇଏ 36 6, ତାହେଲେ 36 42 ହେଉଛି। ତେଣୁ ପ୍ରଥମ ଅପସନଟା ହେଇଗଲା ଭୁଲ। ତାପରେ 28 8 ଦେଖିବା। 28ରେ ଯଦି ଆମେ 8 ମିଶାଉଛେ ତାହେଲେ କେତେ ହେଉଛି ପିଲାମାନେ? 36 ହେଉଛି। ତାହେଲେ 28ରେ 8 ମିଶିଲେ 36 ହେଇଯାଉଛି, କିନ୍ତୁ ଆମେ ଦେଖିବା ଯେ ତାଙ୍କ ଗୋଡ଼ ସଂଖ୍ୟା ବି 96 ହେବା ଦରକାର। ତାହେଲେ 28ଟି କୁକୁଡ଼ାର ଗୋଡ଼ ସଂଖ୍ୟା ହେଲା 28 ଗୁଣନ 2 ଯୁକ୍ତ 8ଟା ଛେଳିର ଗୋଡ଼ ସଂଖ୍ୟା ହେଲା 8 ଗୁଣନ 4, କାରଣ କୁକୁଡ଼ାର 2ଟା ଗୋଡ଼ ଛେଳିର 4ଟା ଗୋଡ଼। ଏ ଗୁଣଫଳ ଯେତେବେଳେ ପିଲାମାନେ ତମେ କରିବ, ଏ ଗୁଣଫଳ କେତେ ବାହାରିବ ଦେଖ। 28ରେ 2 ଗୁଣିଲେ ହେଇଗଲା 56 ଯୁକ୍ତ 8 ଚଉ 32, ମିଶେଇଲେ ହେଇଯିବ 8 5 3 8 88। କିନ୍ତୁ ଦେଇଛି ଗୋଡ଼ ସଂଖ୍ୟା 96, ତେଣୁ ସେକେଣ୍ଡ ଅପସନ୍ ବି ଭୁଲ ହେଇଗଲା। ଏବେ ଥାର୍ଡ ଅପସନ୍କୁ ଆମେ ଯିବା, ଦେଖିବା ଥାର୍ଡ ଅପସନ୍ କ'ଣ ଦେଇଛି। 24 12। ପ୍ରଥମେ 24ରେ 12 ମିଶେଇଦେବା। 24ରେ 12 ମିଶେଇଲେ ହେଉଛି 36, ତାମାନେ ଠିକ୍ ଅଛି, ମୋଟ ଉପରେ 36ଟି ପଶୁ ଅଛନ୍ତି। ଏବେ ଗୋଡ଼ ସଂଖ୍ୟା 96 ହେଉଛି କି ନାହିଁ ଦେଖିବା। 24ଟି କୁକୁଡ଼ାର ଗୋଡ଼ ସଂଖ୍ୟା ହେଲା 24 ଗୁଣନ 2, 12ଟି ଛେଳି ଗୋଡ଼ ସଂଖ୍ୟା ହେଲା 12 ଗୁଣନ 4। ତାହେଲେ କେତେ ହେଇଯିବ? 24 ଦୁନେ 48 ଯୁକ୍ତ 12 ଚଉ 48, ତାହେଲେ 48 48 କେତେ ହେଇଗଲା? 96, ଯୋଉଟାକି ଦେଇଛି। ତେଣୁ 24 12 ହେଉଛି ସଠିକ୍ ଉତ୍ତର। ପିଲାମାନେ ବୁଝିପାରିଲ କେମିତି ହେଲା? ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। ପିଲାମାନେ ମୁଁ ଜଲ୍ଦି ଜଲ୍ଦି ପଢ଼ଉଛି କାରଣ ବହୁତ ସମୟ ନେବ, ଆମକୁ ଅଳ୍ପ ସମୟ ଭିତରେ କରିବା ପାଇଁ ଅଛି। ତେଣୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ସରିଲା ମାନେ ମୁଁ ପରବର୍ତ୍ତୀ କ୍ୱେଶ୍ଚିନ୍ ଡାଇରେକ୍ଟ ଯାଉଛି।
ଟିକେ ଜଲ୍ଦି ହେଇଯାଉଛି ଭିଡ଼ିଓଟା, ଜାଣିପାରୁଛି, କିନ୍ତୁ ସମୟ ବଞ୍ଚାଇବା ପାଇଁ ଜଲ୍ଦି କରିବା ପାଇଁ ପଡ଼ିବ। ଠିକ୍ ଅଛି ପିଲାମାନେ, ତମକୁ ଯଦି ଜଲ୍ଦି ଲାଗୁଛି ଟିକେ ସ୍ଲୋ କରିବି ଦେଖିପାରିବ, ଯଦି ଧୀରେ ଧୀରେ ବହୁତ ଧୀରେ ଧୀରେ କରିବି ଏବେ ବୁଝିପାରୁଥିବ, ଠିକ୍ ଅଛି, ମୁଁ ଜାଣିପାରୁଛି ତୁମେମାନେ ବୁଝିପାରୁଥିବ, କିନ୍ତୁ ଅଧିକ ଜୋରରେ କଲେ ବୁଝି ହେବନି, କିନ୍ତୁ ବେଶୀ ଧୀରେ କଲେ ବି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ମାତ୍ର 12ଟି କୋଶ୍ଚିନ୍ ସରିଛି, ଭିଡ଼ିଓଟି 25 ମିନିଟ୍ର ହେଇସାରିଲାଣି, ତେଣୁ ସମୟ ନଷ୍ଟ ନ କରି ଜଲ୍ଦି ଜଲ୍ଦି ଆମେ କରିଦେବା। ଏବେ 13 ନମ୍ବର କୋଶ୍ଚିନ୍ କି ଯିବା। କ'ଣ ଦେଇଛି ଦେଖ ପିଲାମାନେ, 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ ଦେଇଛି 1 2 3 4 1 2 3 4 1 2 3 4 ଏହି କ୍ରମରେ 2020ଟି ପଦର ସମଷ୍ଟି କେତେ? ଯଦି ଆମେ ଏମିତି ମିଶେଇ ମିଶେଇ ଯିବା 2020ଟି ପଦ କେମିତି ହେବ? ପୂର୍ବରୁ ଏମିତି କରିଥିଲେ, ଠିକ୍ ସେଇଭଳି ଏବେ ବି କରିବା। 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 3 ଗୁଣ 4, ଏମିତି କରି କରି କରିକି ଯିବା। ମୋଟ ଉପରେ କେତେଟା କରିବା ନା 2020ଟା କରିବା ପାଇଁ ଅଛି। କିନ୍ତୁ ଆମେ ଚାରି ଚାରି ଟିକିଆ କରିଦେଲେ ତାହେଲେ ଏଇ ବିଘା କେତେଟା ଥିବ? ଏଇ ବିଘା ଥିବ କେତେ ନା 2020 ହରଣ 4 କରିଦେଲେ ଆମେ ପାଇବା ଯେ 505। ତାହେଲେ ଏଇ ବିଘା ଯେଉଁ ଥିବ ଯୋଡ଼ା ଯୋଡ଼ା ବା ଏଇ ବିଘା ଯେଉଁ ମାନେ ବଣ୍ଡଲ ଥିବ, ଏଇ ବିଘା ଯେଉଁ ଗ୍ରୁପ୍ ଥିବ, ତାହେଲେ ଏଇ ବିଘା କେତେଟା ଥିବ? 505ଟା ଥିବ, 505ଟା ଥିବ। ଠିକ୍ ଅଛି ପିଲାମାନେ, ତାହେଲେ ଏଇଗୁଡ଼ାକ ମିଶାଇ ଦେବା କେତେ ହେଉଛି? 2 1 3 3 6 6 4 10, ଇଏ ବି ହେଇଗଲା 10, ଇଏ ବି ହେଇଗଲା 10। ତାହେଲେ ଏବେ ଆମେ 10କୁ ମିଶେଇ ମିଶେଇ ଯିବା। କେତେଟା 10 ମିଶେଇବା ନା 505ଟା 10 ମିଶେଇବା। ତାହେଲେ 505ଟା 10 ମିଶେଇବା ଯା 505ରେ 10 ଗୁଣିବା ସେୟା। ତାହେଲେ ଗୁଣିଲେ କେତେ ହେଇଯିବ ନା 5050। କେଉଁ ଅପସନ୍ ଅଛି ନା ଡି ଅପସନ୍ ହେଉଛି ସଠିକ୍ ଅପସନ୍। ତାହେଲେ ପିଲାମାନେ ବୁଝିପାରିଲ ଏତେ ବଡ଼ ମିଶ୍ରଣକୁ ଆମେ କେମିତି ସର୍ଟରେ କଲେ ଟେକ୍ନିକ୍ ବ୍ୟବହାର କରି। ଏବେ ପରବର୍ତ୍ତୀ ନମ୍ବର 14 ନମ୍ବରକୁ ଆମେ ଯିବା, କ'ଣ ଦେଇଛି ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4 6 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2 4 6 ରହିବ? ଏମିତି କୋଶ୍ଚିନ୍ ଆଗରୁ କରିଛେ, ଇଏ ଠିକ୍ ଆଉ ଥରେ ଦେଇଛି। 4 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 2, 6 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 4, 8 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 6। କେଉଁ କ୍ଷୁଦ୍ରତମ ସଂଖ୍ୟା? ପିଲାମାନେ ଦେଖ, ଏଇ 26 22 28 30 ମଧ୍ୟରୁ ସବୁଠାରୁ ଛୋଟ ଅଛି 22, ତେଣୁ 22 ପାଖରୁ ଆମେ ପ୍ରଥମେ ଆରମ୍ଭ କରିବା। ଯଦି 22 ଉତ୍ତର ଭୁଲ ହେଲା, ତାପରେ ଯେ 26 କି ତାପରେ 28 କି ତାପରେ 30, ଏମିତି ଦେଖି ଦେଖି ଯିବା। ପ୍ରଥମେ 22 କଥା ଚିନ୍ତା କରିବା। ଯଦି ଆମେ 22 କି 4 ହରୁଛେ ତାହେଲେ କେତେ ହେଉଛି? 4 4 ପଞ୍ଚା 20, ତାହେଲେ ଆଉ 2 ବଳୁଛି, ତେଣୁ ଠିକ୍ ଅଛି। ଯଦି 22 କି ଆମେ 6ରେ ଭାଗ କରୁଛେ କେତେ ହେଉଛି? 6 3 18, ତାହେଲେ ଭାଗଶେଷ 4 ବଳୁଛି, ଇଏ ବି ଠିକ୍ ଅଛି। 22 କି ଯଦି ଆମେ 8ରେ ହରିବା ତାହେଲେ 8 ଦୁନେ 16, ଭାଗଶେଷ ମଧ୍ୟ 6 ରହିବ। ତେଣୁ 22ଟା ହେଉଛି ସଠିକ୍ ଉତ୍ତର, ଏକାଥରେ ଆମେ ପାଇଗଲେ। ଯଦି 22 ସଠିକ୍ ଉତ୍ତର ହେଇନଥାନ୍ତା ଆମେ ଅନ୍ୟ ଅପସନ୍ ଗୁଡ଼ାକ ମଧ୍ୟ ଯାଇଥାନ୍ତେ। ଠିକ୍ ଅଛି ପିଲାମାନେ, 14 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ ପରବର୍ତ୍ତୀ ନମ୍ବରକୁ ଯିବା, 15 ନମ୍ବର ଅତି ସହଜ ଦେଇଛି। କ'ଣ ପିଲାମାନେ? 10ର 50% ଯୁକ୍ତ 20ର 25% କେତେ? ପ୍ରଥମେ ଦେଖିବା 10ର 50%, 10ର ମାନେ ରହିଲା ଗୁଣନ 50% ମାନେ 50 ବିଭକ୍ତ 100। ତାହେଲେ ଇଏ କେତେ ହେଇଗଲା? 50 100 କାଟିଲେ ହେଇଗଲା 2, ଇଏ 2ରେ 10 କାଟିଲେ ହେଇଗଲା 5, ତେଣୁ ଇଏ ହେଇଗଲା 5। ତାପରେ 20ର 25%, 20 ଗୁଣନ 25 ବିଭକ୍ତକ 100, ତାହେଲେ ଇଏ କେତେ ହେଇଯିବ? 25 100 କାଟିଲେ 4, ଇଏ ହେଇଯିବ 5, ଇଏ ବି ହେଇଗଲା 5। ତାହେଲେ ସେ ଦୁଇଟାକୁ ମିଶିବା ପାଇଁ ଦେଇଛି, ତାମାନେ 5ରେ 5 ମିଶିଲେ କେତେ? 10। ତେଣୁ 10 ହେଉଛି ସଠିକ୍ ଉତ୍ତର। ବୁଝିଗଲ ପିଲାମାନେ କେମିତି ହେଲା? 15 ନମ୍ବରଟି ଅତି ସହଜରେ ସରିଗଲା। ଏବେ 16 ନମ୍ବର ଯିବା। 16 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ, 5 ଯୁକ୍ତ 5 5 ଯୁକ୍ତ 5 5 5 ଯୁକ୍ତ 4 5 ଏମିତି 20ଟି ପର୍ଯ୍ୟନ୍ତ ଯୋଗଫଳର ଦଶକ ସ୍ଥାନର ଅଙ୍କ କେତେ? ଇଏ ଠିକ୍ ସେଇଭଳି ଦେଇଛି, ଆଗରୁ ଆମେ ଦୁଇଟି ଏମିତି କରିସାରିଲେଣି। ଫାଷ୍ଟ ଦେଲା କେତେ ପିଲାମାନେ? ଫାଷ୍ଟ ଦେଲା 5, ତାପରେ 5 5 5 5 5, ଏମିତି ଆମେ ଯଦି ମିଶେଇ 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 ଚାଲିବା ଟୋଟାଲ କେତେ ନା 20ଟି ଯାଏଁ। ତାମାନେ ଏମିତି ଥିବ 5 5 5 ଏମିତି ସବୁ ଥିବ, 5 5 5 ଏମିତି ଆମେ ଯଦି ମିଶେଇ ମିଶେଇ ଯିବା 20ଟି ପର୍ଯ୍ୟନ୍ତ, କେତୋଟି? 20ଟି ମିଶେଇବା, ତାହେଲେ ମିଶାଣ ଫଳରେ ଦଶକ ସ୍ଥାନରେ କେଉଁ ଅଙ୍କଟି ରହିବ? ଦେଖ ପିଲାମାନେ, ଆମେ ଏଗୁଡ଼ାକୁ ମିଶେଇବା ପ୍ରଥମେ 5 ଯୁକ୍ତ 5 ଯୁକ୍ତ 5, ତାହେଲେ କେତେଟା 5 ଥିବ? 20ଟା 5 ଥିବ। 20ଟା 5 ମାନେ 20 ପଞ୍ଚା 100, 0 ରଖି 1 10 କେତେ ଗଲା? 10 ଗଲା। ତାପରେ ପୁଣି ଆକୁ ମିଶେଇବା, ଇଏ ଗୋଟିଏ 5 କମିଯାଇଛି ଏଇ ସ୍ତମ୍ଭରେ, ଏଇ ସ୍ତମ୍ଭ ଠାରୁ ଗୋଟିଏ 5 କମ୍ ଅଛି, ତେଣୁ ଆକୁ ମିଶେଇଲେ କେତେ ହବ? 95 ହବ। ତାହେଲେ 95, 95ରେ ଇଏ ପୁଣି 10 ରଖିଛେ, 95 10 ମିଶିଲା କେତେ ହେଇଗଲା? 105, 5 ରଖି ପୁଣି ପଳେଇଲା 10। ଆଉ ବେଶୀ ବାଟ କରିବା ଦରକାର ନାହିଁ, ଏମିତି ତାର ଚାଲିଥିବ ବହୁତ ଲମ୍ବା।
ସେ ପଚାରିଛି ଦଶକ ସ୍ଥାନର ଅଙ୍କ କେତେ। ତାହେଲେ ଇଏ ହେଲା ଏକକ, ଇଏ ହେଲା ଦଶକ, ଦଶକ ସ୍ଥାନର ଅଙ୍କ ହେଇଯାଉଛି 5। ତେଣୁ ସଠିକ ଉତ୍ତର ହେଉଛି 5। ଠିକ ଅଛି ପିଲାମାନେ, ବୁଝିପାରିଲ କେତେ ସହଜରେ ଏଟା ହେଲା। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। 17 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତାକୁ ଦେଖ। 17 ନମ୍ବର କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଯୋଗଫଳ 45, ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 4 ହୁଏ, ତେବେ ସଂଖ୍ୟା ଦ୍ୱୟ ଯଥାକ୍ରମେ କେତେ? ଦୁଇଟା ସଂଖ୍ୟା ମିଶାଇଲେ 45 ହବ ଆଉ ଭାଗ କଲେ ହବ 4। ଦେଖ ପିଲାମାନେ ଅପସନ୍ ଦେଖିବା। 28ରେ କେବେ ବି 17 ହରିଲେ କେବେ ବି ଆମେ ଭାଗଫଳ 4 ପାଇବାନି, ତେଣୁ ପ୍ରଥମ ଅପସନ୍ ହେଇଗଲା ଭୁଲ। 30ରେ ଯଦି ଆମେ 15 ଭାଗ କରୁଛେ ଭାଗଫଳ ହବ 2, କିନ୍ତୁ ଭାଗଫଳ 4 ହେବା ଦରକାର, ତେଣୁ ଏଇ ଅପସନ୍ ବି ଭୁଲ ହେଇଗଲା। 36ରେ 9 ହରିଲେ ଆମେ ଭାଗଫଳ ପାଇବା 4, କାହିଁକି ନା 9 ଚଉ 36, ଏବଂ 36 ଯଦି ଆମେ 9 ବି ମିଶାଉଛେ ତାହେଲେ ଆମେ କେତେ ପାଇବା ନା 35। ତେଣୁ 36 9ର ଯୋଗଫଳ ହେଲା 35 ଏବଂ ଭାଗ କଲେ ମଧ୍ୟ ଭାଗଫଳ ପାଉଛେ 4, ତେଣୁ 36 9 ହେଉଛି ସଠିକ ଉତ୍ତର। ଏବଂ 40 5 ବି ସଠିକ ଉତ୍ତର ନୁହେଁ, କାହିଁକି ନା 40ରେ 5 ଯଦି ଆମେ ହରିବା କେବେ ବି 4 ପାଇବା ନାହିଁ। ଠିକ ଅଛି, 17 ନମ୍ବରଟା ବି ଅତି ସହଜରେ ସରିଗଲା। ତାପରେ କେତେ ପିଲା ନମ୍ବର ପିଲାମାନେ? 18 ନମ୍ବର। ଦେଖ ପିଲାମାନେ 18 ନମ୍ବର କ'ଣ ଦେଇଛି? 18 ନମ୍ବର ଗୋଟେ ମିଶାଣ ଦେଇଛି, କ'ଣ ନା 1 ବିଭକ୍ତ 1 ଗୁଣନ 2 ଯୁକ୍ତ 1 ବିଭକ୍ତ 2 ଗୁଣନ 3 ଯୁକ୍ତ 1 ବିଭକ୍ତ 3 ଗୁଣନ 4, ଏମିତି ଏମିତି ଚାଲିଥିବ। କେତେଟା ପର୍ଯ୍ୟନ୍ତ ନା ମୋଟ ଉପରେ 20ଟା ଏମିତି ଅଛି। କେତେଟା ଅଛି? 20ଟା ଅଛି। ତାହେଲେ 20 ପର୍ଯ୍ୟନ୍ତ ଯଦି ଥିବ ତାହେଲେ ସେ ଯୋଗଫଳ କେତେ ହବ? 20ଟା ପର୍ଯ୍ୟନ୍ତ ଥିବ ମାନେ ଲାଷ୍ଟ ପଦ ପିଲାମାନେ କେତେ ଥିବ? ନିଶ୍ଚିତ ଭାବେ ଲାଷ୍ଟ ପଦ ଥିବ, ଏମିତି ଚାଲି ଚାଲି ଲାଷ୍ଟକୁ ଥିବ କେତେ ନା 1 ବିଭକ୍ତ 20 ଗୁଣନ 21। ତାହେଲେ ଏମିତି ଏମିତି କରି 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 ଲାଷ୍ଟ ଯାଏଁ ଏମିତି ପହଞ୍ଚିବା, ଟୋଟାଲ ଉପରେ 20ଟା ଥିବ। ତାହେଲେ ଏଇ ପଦର ଯୋଗଫଳ କେତେ? ପିଲାମାନେ ଆକୁ ଯଦି ତମେ ଲସାଗୁ ନେଇ ଯୋଗ କରିବ ବହୁତ କଷ୍ଟ ହେବ, ବହୁତ ବଡ଼ ହେବ, ଅସମ୍ଭବ। ତାକୁ ଗୋଟେ ସଠିକରେ ଆମେ କରିବା। କେମିତି ଦେଖ, ଯଦି ଲକ୍ଷ୍ୟ କର 1 ବିଭକ୍ତ 1 ଗୁଣନ 2 is equal 1 ବିଭକ୍ତ 1 ଫେଡ଼ାଣ 1 ବିଭକ୍ତ 2 ହେଉଛି ନା? ନିଜେ ଚେଷ୍ଟା କର, ଭିଡ଼ିଓକୁ ଏଇଠି ପଜ୍ କର, ସାଙ୍ଗେ ସାଙ୍ଗେ ଦେଖ ଏଇଟା ହେଉଛି ନା ନାହିଁ। କାହିଁକି ନା ଏଠି ଲସାଗୁ ହେଇଯିବ 2, 2 କେ 2, 1 କେ 1, 2ରୁ 1 ଫେଲ ହେଇଗଲା 1। ତାହେଲେ 1 ବିଭକ୍ତ 1 ଗୁଣନ 2 କି ଆମେ ଲେଖିପାରିବା 1 ବିଭକ୍ତ 1 ଫେଡ଼ାଣ 1 ବିଭକ୍ତ 2। ଠିକ୍ ସେଇଭଳି 1 ବିଭକ୍ତ 2 ଗୁଣନ 3 କି ଆମେ କ'ଣ ଲେଖିପାରିବା ନା 1 ବିଭକ୍ତ 2 ଫେଡ଼ାଣ 1 ବିଭକ୍ତ 3। ତମେ ନିଶ୍ଚୟ ଚେକ୍ କର, ତମେ ନିଜେ ନିଶ୍ଚିତ ଭାବେ ଚେକ୍ କର ଏମିତି ହେଉଛି କି ନାହିଁ। ତେଣୁକରି ଆମେ ଏଇ ଯେଉଁ ମିଶାଣ ଅଛି ୟାକୁ ଆମେ ଫେଡ଼ାଣ ହିସାବରେ ଲେଖିଦେବା। ୟାକୁ ଆମେ କ'ଣ କରିବା ନା ଫେଡ଼ାଣ ହିସାବରେ ଲେଖିଦେବା। ଫେଡ଼ାଣ ହିସାବରେ ଲେଖିଲେ କ'ଣ ହବ ନା 1 ବିଭକ୍ତ 1 ଫେଡ଼ାଣ 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2 ଫେଡ଼ାଣ 1 ବିଭକ୍ତ 3, ତାପରେ ଯୁକ୍ତ 1 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 4, ଏମିତି ଚଲେଇ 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 ଲାଷ୍ଟକୁ କେତେ ଥିବ ନା 1 ବିଭକ୍ତ 20 ଫେଡ଼ାଣ 1 ବିଭକ୍ତ 21। ଏବଂ ଏଠି ଗୋଟେ କଥା ତମେ ଲକ୍ଷ୍ୟ କର, -1/2 + 1/2, -1/3 + 1/3, ଏମିତି ସବୁ କଟିଯିବ, ଲାଷ୍ଟକୁ କେବଳ ଏଇଟା ବଞ୍ଚିବ ଆଉ ଫାଷ୍ଟକୁ କେବଳ ଏଇଟା ବଞ୍ଚିବ। ତାହେଲେ 1/1 ଫେଡ଼ାଣ 1 ବିଭକ୍ତ 21 ଲାଷ୍ଟକୁ ଆମର ଏତିକି ବଞ୍ଚୁଛି। ତାହେଲେ ଆକୁ ଫେଡ଼ିଲେ କେତେ ହେବ ପିଲାମାନେ ନା ଲସାଗୁ ହେଇଗଲା 21, 21 କେ 21, 1 କେ 1, ତେଣୁ 20। ତେଣୁ ଏଇ ଦୁଇଟା ଫେଡ଼ିଲେ ଆମେ କେତେ ପାଉଛେ ନା 20 ବିଭକ୍ତ 21, ଯୋଉଟାକି ହେଉଛି ସି ଅପସନ୍ଟା ହେଉଛି ସଠିକ୍ ଅପସନ୍। ଠିକ୍ ଅଛି ପିଲାମାନେ, ତେବେ 18 ନମ୍ବରଟା ସରିଗଲା। ଏବେ ଦେଖିବା ପରବର୍ତ୍ତୀ ନମ୍ବର କ'ଣ ଦେଇଛି, 19 ନମ୍ବର। ଆଉ ମାତ୍ର 2ଟା ନମ୍ବର ହିଁ କରିବା, 19 20, ଆଉ ବାକି ନମ୍ବର ସବୁ ଅଲଗା ଭିଡ଼ିଓରେ କରିବା, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। କ'ଣ ଦେଇଛି? ଏକ୍ସ ଡଟ୍ ବା ଆଗୁ star y is equal to 2x plus 3y plus 1 ହେଲେ 5 ଷ୍ଟାର ୱାଇ କେତେ, 5 ଷ୍ଟାର ମାଇନସ୍ 2 କେତେ? ପିଲାମାନେ ଅତି ସହଜ, ଏକ୍ସ ଷ୍ଟାର ୱାଇ ଯଦି ଏତିକି ହେଉଛି ତାହେଲେ 5 ଷ୍ଟାର ମାଇନସ୍ 2 କ'ଣ ହେବ? ଏକ୍ସ ଜାଗାରେ ଅଛି 5, ୱାଇ ଜାଗାରେ ଅଛି ମାଇନସ୍ 2, ଆମେ ପକେଇଦେବା। ତାହେଲେ 2x 2 ଗୁଣନ ଏକ୍ସ କହିଲେ କେତେ ନା ଏକ୍ସ ହେଉଛି 5 ଯୁକ୍ତ 3 ଗୁଣନ ୱାଇ କହିଲେ କେତେ ନା ମାଇନସ୍ 2 ଯୁକ୍ତ 1। ତାହେଲେ 5 ଦୁଗୁଣ ହେଇଗଲା 10 ଯୁକ୍ତ 3 ଦୁଗୁଣ ମାଇନସ୍ 6 ଯୁକ୍ତ 1, ତାହେଲେ 10ରୁ 6 ଗଲେ ହେଲା କେତେ 4 ଯୁକ୍ତ 1 is equal to 5। ତେଣୁ ଉତ୍ତର ପାଇଗଲେ ଆମେ କେତେ ନା 5। ଠିକ୍ ଅଛି, ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଆଜିର ଶେଷ କ୍ୱେଶ୍ଚିନ୍ 1ରୁ 20 ନମ୍ବର ପର୍ଯ୍ୟନ୍ତ ଆଜି ସରିଯିବ। ସେଟା କେତେ ନା ଗୋଟେ ବହୁଭୁଜର ଦୁଇଟି କୋଣ 90 ଡିଗ୍ରୀ ଅଟନ୍ତି ଓ ଅନ୍ୟ ସମସ୍ତ କୋଣ ପ୍ରତ୍ୟେକ 120 ଡିଗ୍ରୀ ଅଟନ୍ତି, ତେବେ ସେ ବହୁଭୁଜର ବାହୁ ସଂଖ୍ୟା କେତେ? ଦୁଇଟା କୋଣ 90 ଡିଗ୍ରୀ, ତା ମାନେ ନିଶ୍ଚିତ ଭାବେ ସେଟା ଏମିତି ହିଁ ହେଇଥିବ। ଇଏ ହେଲା ଗୋଟେ 90 ଡିଗ୍ରୀ, ଇଏ ବି ହେଲା ଗୋଟେ 90 ଡିଗ୍ରୀ, ଆଉ ସବୁ ବାକି ସବୁ କ'ଣ କ'ଣ ନା 120 ଡିଗ୍ରୀ। କ'ଣ ପିଲାମାନେ 120 ଡିଗ୍ରୀ, ତାହେଲେ 120 ଡିଗ୍ରୀ ମାନେ ନିଶ୍ଚିତ ଭାବେ ସେଟା ଏମିତି ହିଁ ହେଇଥିବ। ଇଏ 120 ଡିଗ୍ରୀ, ଇଏ ବି 120, ଇଏ ବି 120, ଇଏ ବି 120। ତାହେଲେ ଟୋଟାଲ ଉପରେ କେତେଟା ବାହୁ ରହିଲା ତାର? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତେଣୁ ମୋଟ ଉପରେ ସେ ବହୁଭୁଜର କେତୋଟି ବାହୁ ଅଛି? ଛଅଟି ବାହୁ ଅଛି। ତାହେଲେ ପିଲାମାନେ, 1ରୁ 20 ନମ୍ବର ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କଲେ। ବାକି ନମ୍ବର ସବୁ ଅଲଗା ଭିଡ଼ିଓରେ କମ୍ପ୍ଲିଟ୍ ହେବ, ଯେଉଁଟାକି ଚ୍ୟାନେଲରେ ତମେ ଆରାମସେ ପାଇପାରିବ। ଯଦି ପାଇବାର ଅସୁବିଧା ହେଉଛି, ମୁଁ ଆଉଥରେ କହୁଛି, କମେଣ୍ଟ ସେକ୍ସନକୁ ଯିବ କିମ୍ବା ଡେସ୍କ୍ରିପସନକୁ ଯିବ, ସେଠି ତମେ ଆରାମସେ ପାଇପାରିବ। ସମସ୍ତ ଭିଡ଼ିଓର ଲିଙ୍କଟା ମୁଁ ସେଇଠି ଦେଇଦେବି। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ଏବଂ ଅନ୍ୟ ସମସ୍ତ ଭିଡ଼ିଓ ଚ୍ୟାନେଲରୁ ପାଇବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ନିଶ୍ଚିତ ଭାବେ ଅନ୍ କରିବ, ଯାହାଫଳରେ କି ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତମ ପାଖକୁ ନୋଟିଫିକେସନ ଯିବ, ତମେ ଜାଣିପାରିବ ଯେ ଭିଡ଼ିଓଟି ଚ୍ୟାନେଲରେ ଅପଲୋଡ଼ ହେଲା। ତାହେଲେ ଠିକ୍ ଅଛି ପିଲାମାନେ, ତେଣୁ ଆଜି ପାଇଁ ଏତିକି। ପୁଣି ଆମେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ସେତେବେଳେ ଯାଏଁ ଗୁଡ୍ ବାଏ।